Hi friends, welcome to my channel. ଆଜିର ରେସିପି ମୋର ଏଗ୍ ଆଣ୍ଡ ଭେଜିଟେବୁଲ୍ ସୁପ୍। ଏଇ ରେସିପି ଆପଣ ଇଜିଲି ଆଣ୍ଡ ବହୁତ କମ୍ ଟାଇମ୍ ଭିତରେ ଘରେ ବନେଇ ପାରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ବି ଭୁଲିବେନି। ସୁପ୍ ବନେଇବା ପାଇଁ ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲାୱାର ନେଇଛି, tomato sauce and soya sauce, ଗୋଲମରିଚ ଗୁଣ୍ଡ ଆଣ୍ଡ ଲୁଣ, ରସୁଣ ଆଉ ଅଦାକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଅଣ୍ଡା ଗୋଟେ ନେଇଛି ଆଉ ଭେଜିଟେବୁଲରେ ମୁଁ ନେଇଛି ଗାଜର ଆଉ ବନ୍ଧାକୋବିକୁ ପତଲା ପତଲା କରି କାଟି ଦେଇଛି। ପାଣିଟା ଭଲସେ ଗରମ ହେଲା ପରେ ଅଦା ରସୁଣ ମୁଁ ସେଥିରେ ପକାଇ ଦେଇଛି। ସେଥିରେ ମୁଁ ବନ୍ଧାକୋବି ଆଉ ଗାଜରକୁ ବି ପକାଇଦେଲି। ଭେଜିଟେବୁଲଟା ବାସ୍ 1ରୁ 2 ମିନିଟ୍ ହିଁ ମୁଁ ବଏଲ୍ କରିବି। ୱାନ୍ସ ପାଣିଟା ଫୁଟିଗଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ହିଁ ରଖିବେ। 2 ମିନିଟ୍ ପରେ ମୁଁ ଅଣ୍ଡାକୁ ସେଇଥିରେ ମିଶାଇ ଦେବି। ଲୁଣ ମୁଁ ଫାଷ୍ଟ ପାଣି ଫୁଟିବା ଟାଇମ୍ରେ ହିଁ ଆଡ଼୍ କରିଦେଇଥିଲି। ଅଣ୍ଡାଟା ଆଡ଼୍ କଲା ପରେ ଭଲସେ ମିକ୍ସ କରିଦେବେ। ଏବେ ଦେଖନ୍ତୁ, ପାଣି ଆଉ ଅଣ୍ଡା ପୁରା ଅଲଗା ହେଇଗଲାଣି। ସେଥିରେ ମୁଁ ଏବେ ଟମାଟୋ ସସ୍, ଗୋଲମରିଚ ଗୁଣ୍ଡ ଆଣ୍ଡ ସୋୟା ସସ୍ ଏସବୁକୁ ମୁଁ ଭଲସେ ମିକ୍ସ କରିଦେଇଛି। ଏବେ ମୁଁ କର୍ଣ୍ଣଫ୍ଲାୱାରକୁ ପାଣିରେ ଗୋଳେଇକି ଆଡ଼୍ କରିଦେବି। ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲାୱାର ପାଇଁ 2 କପ୍ ପାଣି ମୁଁ ୟୁଜ୍ କରିଛି। କର୍ଣ୍ଣଫ୍ଲାୱାରଟାକୁ ଆଡ଼୍ କଲା ଟାଇମ୍ରେ ଭଲସେ ମିକ୍ସ କରୁଥିବେ। ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିବେ, ବେଶୀ ଥିକ୍ କରିବେନି। ଏବେ ଦେଖନ୍ତୁ, ମୋ ସୁପ୍ଟା ରେଡ଼ି ହେଇଗଲାଣି ଅଲରେଡ଼ି। ବହୁତ ହି ଇଜି ରେସିପି, ଆରାମସେ ଆପଣ ଘରେ ନିଜେ ବନେଇ ପାରିବେ। ମୋର ଏ ରେସିପି କେମିତି ଲାଗିଲା କମେଣ୍ଟରେ ସିଓର ଜଣାଇବେ। ହଁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ, ତାକି ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ।